2025 ଆଇପିଏଲ୍ ଅକ୍ସନ୍ ଯେତିକି ଯେତିକି ପାଖଉଛି, ଖେଳାଳିମାନଙ୍କ ରିଟେନସନ୍ ଏବଂ ରିଲିଜ୍କୁ ନେଇ ମଧ୍ୟ ଚର୍ଚ୍ଚା ବିତର୍କ ଜାରି ରହିଛି। ତ ଏହି ଦିଗରେ ଲକ୍ଷ୍ନୌ ସୁପର ଜାଏଣ୍ଟର ଅଧିନାୟକ କେଏଲ୍ ରାହୁଲକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକିନା କେଏଲ୍ ରାହୁଲ, ଜଣାପଡ଼ିଛି ଯେ କେଏଲ୍ ରାହୁଲ କେଉଁଠି ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଏଥରକ ଛାଡ଼ିପାରନ୍ତି। ଲଗାତାର ଦୁଇଟି ସିଜିନ୍ ଅଧିନାୟକ ହିସାବରେ କେଏଲ୍ ରାହୁଲ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ପ୍ଲେ ଅଫ୍ରେ ପହଞ୍ଚାଇ ସାରିବା ପରେ 2024 ସିଜିନ୍ କିନ୍ତୁ ତାଙ୍କ ପାଇଁ ଏତେଟା ଭଲ ନଥିଲା ବା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଦଳ। ତ ଯାହା ପାଇଁ ଏଲ୍ଏସ୍ଜିର ଯିଏ ଅଛନ୍ତି ମୁଖ୍ୟ ସଞ୍ଜୀବ ଗୋଏଙ୍ଗା, ସେ ଏଥର ରିଲିଜ୍ କରିବାକୁ ଯାଉଛନ୍ତି କେଏଲ୍ ରାହୁଲଙ୍କୁ। କିନ୍ତୁ ଗତ କିଛି ଦିନ ତଳେ ଦେଖାଯାଇଥିଲା ଯେ କେଏଲ୍ ରାହୁଲ ଏବଂ ଗୋଏଙ୍ଗାଙ୍କ ମଧ୍ୟରେ କିଛି ମିଟିଂ ହୋଇଛି, ଗୋଟେ ଫଟୋ ମଧ୍ୟ ଭାଇରାଲ ହେଇଥିଲା। କିନ୍ତୁ ଯାହା ବି ହେଉ, ଯଦି କେଏଲ୍ ରାହୁଲ ଏଥରକ ଛାଡ଼ୁଛନ୍ତି ଏଲ୍ଏସ୍ଜି, ତାହେଲେ କେଉଁ କେଉଁ ଦଳ ଅଛନ୍ତି ଯେ ଏଥର କେଏଲ୍ ରାହୁଲଙ୍କୁ କିଣିବାକୁ ଇଚ୍ଛୁକ ଅଛନ୍ତି ବା କେଏଲ୍ ରାହୁଲଙ୍କ ପଛରେ ଯିବାକୁ ଚାହୁଁଛନ୍ତି? ନମସ୍କାର, ମୁଁ ଉମାକାନ୍ତ, ଓଡ଼ିଶା ପତ୍ରିକାର ଖେଳ ଆଲୋଚନାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି ଯେ 2025ରେ ମେଗା ଅକ୍ସନ୍ ହେବାକୁ ଯାଉଛି। ତ ଦଳମାନେ ଏଥରକ ରିଲିଜ୍ ଏବଂ ରିଟେନସନ୍କୁ ନେଇ ମଧ୍ୟ ଚିନ୍ତିତ ଅଛନ୍ତି ଯେ କେଉଁ ଦଳ କେଉଁ ପ୍ଲେୟାରକୁ ଛାଡ଼ିବ ଏବଂ କାହାକୁ ରଖିବ। ଏ ନେଇ ଆଲୋଚନା ସମାଲୋଚନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଏହାରି ମଧ୍ୟରେ ଯିଏ ଏଲ୍ଏସ୍ଜିର ଅଧିନାୟକ ଅଛନ୍ତି କେଏଲ୍ ରାହୁଲ, ତାଙ୍କୁ ଯଦି ଦଳ ଛାଡ଼େ, ତାହେଲେ କେଉଁ କେଉଁ ଅନ୍ୟ ଦଳ ଅଛନ୍ତି ଆଇପିଏଲ୍ରେ ଯେ ଏଥର କେଏଲ୍ ରାହୁଲଙ୍କ ପଛରେ ଯିବ? ତ ଏହି ଦିଗରେ ବା ଏହି ଦୌଡ଼ରେ ପ୍ରଥମେ ଅଛି ଆର୍ସିବି, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ଆମେ ଏମିତି ସମସ୍ତେ ଜାଣିଛେ ଯେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଥରକ ଯଦି କେଏଲ୍ ରାହୁଲଙ୍କୁ ରିଲିଜ୍ କରୁଛି ଲକ୍ଷ୍ନୌ ସୁପର ଜାଏଣ୍ଟ, ତାହେଲେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିଶ୍ଚିତ ତାଙ୍କ ପଛରେ ଯିବ। କାହିଁକି ନା କାରଣ ଏକ ହେଉଛି ଯେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଯିଏ ଅଛନ୍ତି ଅଧିନାୟକ, ସୂତ୍ରରୁ ଜଣାପଡ଼ିଛି ଯେ ଗୋଟେ ଭଲ ଅଧିନାୟକ ଖୋଜ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ତ ଏହି ଦିଗରେ ସେ ମଧ୍ୟ କେଏଲ୍ ରାହୁଲଙ୍କ ପଛରେ ଯାଇପାରେ। ତ ସେହିପରି ଯଦି ଦେଖିବା, ତାହେଲେ 2024 ସିଜନରେ ଯିଏ କ୍ରିକେଟକୁ ବା ଆଇପିଏଲ୍କୁ ଅଲବିଦା, ଟାଟା, ବାଏ ବାଏ କହିସାରିଛନ୍ତି, ସେ ହେଉଛନ୍ତି ଦିନେଶ କାର୍ତ୍ତିକ। ଦିନେଶ କାର୍ତ୍ତିକ ଯିଏ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର କିପର ଥିଲେ ଏବଂ ଫିନିସର ମଧ୍ୟ ଥିଲେ। ତ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ମଧ୍ୟ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଥରକ ଯାଇପାରେ କେଏଲ୍ ରାହୁଲଙ୍କ ପକ୍ଷରୁ। କାହିଁକିନା କେଏଲ୍ ରାହୁଲ ମଧ୍ୟ ଆମେ ଜାଣିଛେ ଯେ 2016ରେ ଖେଳି ସାରିଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ। କିନ୍ତୁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ଯେତେବେଳେ ପଚରା ହେଇଥିଲା, ସେ ମଧ୍ୟ କହିଥିଲେ ଯେ ସେ ମଧ୍ୟ ଇଚ୍ଛୁକ ଅଛନ୍ତି ଖେଳିବା ପାଇଁ ବାଙ୍ଗାଲୋର ପକ୍ଷରୁ। ମଧ୍ୟ ଯଦି ଦେଖିବା, ତାହେଲେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଖରେ ଇଣ୍ଡିଆନ୍ ଯେଉଁ ପ୍ଲେୟାର ଅଛନ୍ତି, ଇଣ୍ଡିଆନ୍ ବ୍ୟାଟର ଯେଉଁ ଅଛନ୍ତି ମୁଖ୍ୟ କରି, ତ ତାଙ୍କର ମଧ୍ୟ କମି ରହିଛି। ତ ବିରାଟ କୋହଲି ଏବଂ ରଜତ ପାଟିଦାରଙ୍କୁ ଛାଡ଼ିଦେଲେ ଆଉ କୌଣସି ସେମିତି ଆଖି ଦୃଷ୍ଟିଆ ବ୍ୟାଟର ନାହାନ୍ତି ଇଣ୍ଡିଆନ୍ ବ୍ୟାଟର। ତ ଇଏ ବି ମଧ୍ୟ ଗୋଟେ କାରଣ ହୋଇପାରେ ଯାହା ପାଇଁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏଥରକ ନିହାତି କେଏଲ୍ ରାହୁଲ ଯଦି ରିଲିଜ୍ ହେଉଛନ୍ତି, ତାହେଲେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ନିଶ୍ଚିତ ତାଙ୍କ ପଛରେ ଯିବ। ସେହିପରି ଦ୍ୱିତୀୟ ଟିମ୍ଟି ହେଉଛି ପଞ୍ଜାବ କିଙ୍ଗସ୍। ଯେମିତି ଆମେ ଜାଣିଛେ, ପଞ୍ଜାବ କିଙ୍ଗସର ମଧ୍ୟ ପୂର୍ବ ସିଜନ୍ ଥିଲା, ବହୁତ ଖରାପ ସିଜନ୍ ଯାଇଥିଲା ପଞ୍ଜାବ କିଙ୍ଗସର। ହଁ, ଲାଷ୍ଟକୁ କିଛି ମ୍ୟାଚ୍ ସେମାନେ ଜିତିଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଅଧିନାୟକ ପଦ ତାଙ୍କୁ ମାନେ ଦେଖା ଦେଇଥିଲା, ଅଧିନାୟକର କମି ମଧ୍ୟ ଦେଖା ଦେଇଥିଲା। ତ ପଞ୍ଜାବ ପକ୍ଷରୁ ପୂର୍ବରୁ ମଧ୍ୟ କେଏଲ୍ ରାହୁଲ ପଞ୍ଜାବ ପାଇଁ ଖେଳି ସାରିଛନ୍ତି, ଅଧିନାୟକ କରିସାରିଛନ୍ତି। ଯେହେତୁ ଆପଣ ପୂର୍ବ ଗତ କିଛି ଦିନ ତଳେ ଗବ୍ବର ବା ଶିଖର ଧାୱନ ଯେ ଛାଡ଼ି ସାରିଛନ୍ତି, ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଅଲବିଦା କହିଛନ୍ତି, ଅଲ୍ ଫର୍ମାଟ୍ ଅଫ୍ କ୍ରିକେଟକୁ ଅଲବିଦା କହିସାରିଛନ୍ତି। ତ ସେ କ୍ୟାପ୍ଟେନ୍ ଥିଲେ ଏବଂ ଗତ ସିଜନରେ ମଧ୍ୟ ସେ ବସିବାର ନଜର ଆସିଥିଲେ। ତ କେଉଁଠି ନା କେଉଁଠି ଗୋଟେ ଭଲ ଅଧିନାୟକ ଖୋଜ ରହିଛି ପଞ୍ଜାବ କିଙ୍ଗସ୍। ତ ଯଦି ରିଲିଜ୍ ହେଉଛନ୍ତି କେଏଲ୍ ରାହୁଲ, ତାହେଲେ ପଞ୍ଜାବ କିଙ୍ଗସ୍ ମଧ୍ୟ ଏଥରକ ତାଙ୍କ ପଛରେ ପୁଣି ଥରେ ଯାଇପାରେ ବୋଲି ଆଶା ରଖାଯାଇଛି। ସେହିପରି ଥାର୍ଡ଼ ଟିମ୍ଟି ହେଉଛି ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସ ନିଜର ପ୍ରଥମ ସିଜନରେ ଟାଇଟେଲ୍ ଜିତିବାରେ ସଫଳ ହୋଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ। ଯାହା ମାନେ ପୂର୍ବ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ମୁମ୍ବାଇ ଛାଡ଼ି ସାରିଛନ୍ତି, ତ ଶୁଭମନ ଗିଲ୍ ତାଙ୍କର ଯେଉଁ ମଙ୍ଗ ସମ୍ଭାଳିଛନ୍ତି, ଅଧିନାୟକର ମଙ୍ଗ ସମ୍ଭାଳିଛନ୍ତି। ତ ଶୁଭମନ ଗିଲ୍ ଆପଣ ପୂର୍ବଥର ଦେଖିଥିବେ ଯଦି ମ୍ୟାଚ୍ ଗୁଡ଼ାକ, ତାହେଲେ କେଉଁଠି ନା କେଉଁଠି ସେ ଯେଉଁ ଏକ୍ସପିରିଏନ୍ସ ଶୁଭମନ ଗିଲ୍ଙ୍କ ପାଖରେ ନାହିଁ। ତ ଶୁଭମନ ଗିଲ୍ ଆଜ୍ ଏ କ୍ୟାପ୍ଟେନ୍ ସେ କେଉଁଠି ନା କେଉଁଠି କୋଲାପ୍ସ କରୁଥିଲେ, ଡିସିସନ୍ ମେକିଂ ତାଙ୍କର ଭୁଲ ରହିଥିଲା। ତ ଗୁଜୁରାଟ ଟାଇଟନ୍ସ ମଧ୍ୟ ଏଥରକ ଯଦି ରିଲିଜ୍ କରୁଛି ଲକ୍ଷ୍ନୌ ସୁପର ଜାଏଣ୍ଟ କେଏଲ୍ ରାହୁଲଙ୍କୁ, ତାହେଲେ ନିହାତି ଗୁଜୁରାଟ ଟାଇଟନ୍ସ ଗୋଟେ ଭଲ ଅଧିନାୟକ ଖୋଜରେ ସେ କେଏଲ୍ ରାହୁଲଙ୍କ ପଛରେ ନିଶ୍ଚିତ ଯିବ। ଆଜିର ଭିଡ଼ିଓ ଏମିତି ଥିଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମତାମତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।